ସ୍କୁଲ ଛାତ୍ରୀଙ୍କୁ ନେଇ ସାମ୍ନାକୁ ଆସିଲା ଆଉ ଏକ ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ଛାତ୍ରୀଙ୍କୁ ଅସଦାଚରଣ ବ୍ୟବହାର କରିବା ପରେ ଶିକ୍ଷକଙ୍କୁ ମାଡ଼ ମାରି ଫସିଗଲେ ଦୁଇ ଜଣ ଯୁବକ। ଅଭିଯୋଗ ଅନୁଯାୟୀ, ସିମୁଳିଆ ଥାନା ରାଇକୋଳା ଅଞ୍ଚଳର ଏକ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଗୌତମ ବେହେରା ଟ୍ୟୁସନ୍ ପଢ଼ାଉଥିବା ଜଣେ ଛାତ୍ରୀଙ୍କୁ ସାଇକେଲ ଯୋଗେ ଘରକୁ ନେବା ସମୟରେ ଆନନ୍ଦପୁର ପଞ୍ଚାୟତର ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ଛାତ୍ରୀଙ୍କୁ ଅସଦାଚରଣ ବ୍ୟବହାର କରିଥିଲେ, ଯାହାକୁ ଶିକ୍ଷକ ଗୌତମ ବେହେରା ବିରୋଧ କରିବାରୁ ଦୁଇ ଜଣ ଯୁବକ ପଣ୍ଡୁ ଛକ ନିକଟରେ ଶିକ୍ଷକଙ୍କୁ ଅଟକାଇ ତାଙ୍କୁ ଆକ୍ରମଣ କରିଥିଲେ। ଶିକ୍ଷକଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଭାଙ୍ଗି ସାର୍ଟ ଚିରି ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଛାତ୍ରୀଙ୍କ ମା ଉକ୍ତ ଦୁଇ ଯୁବକଙ୍କ ନାମରେ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ବେଳେ ସିମୁଳିଆ ପୋଲିସ ସେହି ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି।
ସେ ଦୁଇ ଜଣ ଆଜି ଫଲୋ କରୁଥିଲେ। ଫଲୋ କଲା ପରେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ବା କମେଣ୍ଟ ଦେବା ଆରମ୍ଭ କଲେ।
କାହାକୁ ଦେଲୁ ସେ?
ସେ ଝିଅକୁ। ତାପରେ ମୁଁ ଝିଅକୁ ଘରକୁ ନେଇକି ଛାଡ଼ିଲି। ଛାଡ଼ିକି ଟ୍ୟୁସନକୁ ଆସୁଥିଲା ବେଳେ ବାଟରେ ସେମାନେ ଭେଟ ହେଲେ। ମୁଁ ତାଙ୍କ ପାଖକୁ ଯାଇକି ପଚାରିଲି, କ'ଣ ପାଇଁ ଏ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଉଛ? ତ ସେଇଠୁ ସେମାନେ ମୋ ଉପରେ ରାଗିକି ମୋତେ ଏଣୁ ତେଣୁ କଥା କହିଲେ ଏବଂ ମୁଁ ଯେତେବେଳେ ସେ କଥାକୁ କାଟିବା ପାଇଁ ଚେଷ୍ଟା କଲି, ମୋତେ ଆକ୍ରମଣ କଲେ। ଜଣେ ପିଲା ଧୋଇଲା ଏବଂ ଆଉ ଜଣେ ମାଇଲା। ବିଶେଷ କରିକି ମୋ ମୁହଁଟାକୁ ମାରିଛନ୍ତି, ମୁଥା ମାରିଛନ୍ତି, ଭିତରେ ମାନେ ଖଣ୍ଡିଆ ହେଇଛି, ସାର୍ଟ ଚିରି ଦେଇଛନ୍ତି, ମୋବାଇଲ ଯେଉଁ କାଚ ଭାଙ୍ଗିଛି। ଏମିତି ମୁଁ ଚାହୁଁଛି ଯେ ଏମାନେ ଯେମିତି ପିଲାମାନେ ଭବିଷ୍ୟତରେ ସେ ପ୍ରକାର ଆଉ କିଛି ନ କରନ୍ତୁ, ତାଙ୍କୁ ସଚେତନ କରାଯିବ ଆଉ ସେମାନେ ଭୁଲ ନ କରନ୍ତୁ।